ବିକାଶର ରଙ୍ଗୀନ ସ୍ୱପ୍ନ ଦେଖାଇ ଅଞ୍ଚଳରେ ସ୍ଥାପିତ ହୋଇଥିଲା ଶିଳ୍ପ। ଶିଳ୍ପ ପାଇଁ ଗାଁ ଲୋକେ ହୋଇଥିଲେ ବିସ୍ଥାପିତ। ଉଜୁଡ଼ିଥିଲା ଚାଷ ଜମି, ଜଙ୍ଗଲ ଓ ପ୍ରାକୃତିକ ପରିବେଶ। ଅଞ୍ଚଳର ସାଧାରଣ ଲୋକେ ଭାବୁଥିଲେ ଶିଳ୍ପାୟନ ଦ୍ୱାରା ସେମାନେ ହେବେ ଲାଭାନ୍ୱିତ। ଗାଁ ଗାଁରେ ହେବ ବିକାଶମୂଳକ କାମ, ସ୍ଥାନୀୟ ବେକାର ଯୁବକ ଯୁବତୀ ପାଇବେ ନିଯୁକ୍ତି, ଗ୍ରାମୀଣ ଲୋକଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରରେ ହେବ ଅଭିବୃଦ୍ଧି। କିନ୍ତୁ ମରୀଚିକା ପ୍ରାୟ ଲୋକେ ହେଇଛନ୍ତି ନିରାଶ। ବିକାଶ ବଦଳରେ ସେମାନେ ପାଇଛନ୍ତି ବେରୋଜଗାରୀ, ବେକାରୀ, ପ୍ରଦୂଷଣ, ଦୁରାରୋଗ୍ୟ ବ୍ୟାଧି। ସେମାନଙ୍କ ପାଖରେ ଥିବା ପ୍ରାକୃତିକ ପରିବେଶ ଓ ଜୀବନ ଜୀବିକାର ଉତ୍ସ ମଧ୍ୟ ସେମାନଙ୍କ ଅଧିକାରର ବାହାରକୁ ଚାଲିଯାଇଛି। ବେକାରଙ୍କୁ ନିଯୁକ୍ତି, ପାରିପାର୍ଶ୍ବିକ ଉନ୍ନତି, ଏମିତି କିଛି ଯଥାର୍ଥ ଦାବିଗୁଡ଼ିକୁ ନେଇ ବେଦାନ୍ତ ଆଲୁମିନିୟମ କାରଖାନାର 2 ନମ୍ବର ଗେଟ୍କୁ ଘେରାଉ କରିଛନ୍ତି ପାର୍ଶ୍ୱବର୍ତ୍ତୀ ବଞ୍ଜାରୀ, ଚିଠୁଆପଡ଼ା, ଶିବରାମପୁର ଗ୍ରାମର ଗ୍ରାମବାସୀମାନେ। ଖବର ମିଳିବା ପର୍ଯ୍ୟନ୍ତ ଲୋକେ ଆନ୍ଦୋଳନରେ ଅଛନ୍ତି। ଏହି ଆନ୍ଦୋଳନରେ ବିଶେଷ ଭାବରେ ଆଦିବାସୀ ମହିଳା ଓ ଯୁବକମାନେ ଅଗ୍ରଭାଗରେ ଅଛନ୍ତି।
ବେଦାନ୍ତ ପାସେ ଅଛେ ଯେ ଆମକେ କିଛି ସୁବିଧା ନେଇ। ନାଁଟା ହିଁ ଖାଲି ବେଦାନ୍ତ ପାସେ ଅଛି। କିଛି ଲେଡ଼ିଜ୍ ମନକେ ବି କାମ ମିଲୁନି କି ପିଲାମନକେ ବି କିଛି କାମ ମିଲୁନି। ଆମର୍ ଗାଁରେ ବଲବ ଘର ଗୁଟେ ବି ନି, ଗାଧବି ବୋଇଲେ ଘାଟ ଗୁଟେ ବି ନି। ନାଁଟା ଖାଲି ବନ୍ଦ ଗୁଡ଼େ ଦେଇଛି, ପାଉଁଚି ନି କି କିଛି ନି। ଆଉ ଖାଲି ପରଦେଶିଆ ମାନେ ପାଠ ପଢ଼ିଛନ୍, ଆମର୍ ଗାଁର ପିଲାମାନେ ପାଠ ନି ପଢ଼ିଛେ, ତାଙ୍କୁ କାମ ନି ଦେବା। ଆଉ ଯେତେବେଲେ କାଗଜ ପତ୍ର ପକାଲେ ତାଙ୍କୁ ବେଲଚା ମରା ଦଉଛେ, ଖରାପ ଖରାପ କାମ ଦଉଛେ ବେଦାନ୍ତ। ଆଉ ଯେ ବି ଗଲେ କାହାର ଭିପି ଲୋ ହେଇଗଲା, ଭିପି ବଢ଼ିଗଲା, ତାର ଲାଗି କାମ ବି ନିନ ତ ସେଥିର ବି ଗୋଟେ।
ନାଁଟା ହଉଛେ ମୋର ଅମିତ ଓରାମ। 15 ନମ୍ବର ୱାର୍ଡ଼ ଆଉ ଦଲକି ପଞ୍ଚାୟତର ସଭେ ଆମେ ଲେଡ଼ିସ୍ ଆଉ ସବୁ ଜେଣ୍ଟସ୍ ପିଲା ଯେତେ ଅଛନ୍ ଆସିଛୁ। ଏଇଟା ଆମର ଏ ଷ୍ଟ୍ରାଇକ୍ଟା କରିଛୁ ଏଥିର୍ ଲାଗି କି ଆମର୍ ଗାଁରେ ଭଲ୍ ରୋଡ଼ ରାସ୍ତାଟେ ନିନ, କେନ୍ସି ପଡ଼ାକେ ଢୁକବାର୍ ଲାଗି ବି ରାସ୍ତାଟେ ନିନ, ବନ୍ଧରେ ଗାଧବାର୍ ଲାଗି ଭଲ୍ ପାଉଁଶଟେ ବି ନିନ। ଆଉ ପିଲାମାନଙ୍କୁ କେନ୍ସି କାମ ଧାମ ଲାଗି ବି ବେଦାନ୍ତ ଖାଲି ପ୍ରତିଶ୍ରୁତି ଦଉଛେ ଆଉ କାମ ନି କରବାର୍ କିଛି ନି। ସବୁ ବେରୋଜଗାର ଅଛନ୍। ଆଉ ଆଶଟା ମାନେ ଏଛେନ୍ ଯେନେ ପାରଲା ସେନେ ଯାଇକୁରା ସେ ଜଙ୍ଗଲ ଜମିନ ହଉ ଚାହେ ଗୌଚର ହଉ, ସେ ଜାଗାରେ ସେମାନେ ଯେନେ ଢୁଡ଼ା ଖଲିଆ ଦେଖିଲେ ଆଶ ପକେଇ ଦଉଛନ୍। ସେଥିର୍ଲାଗି କହିକୁରା କ୍ଷତିଗ୍ରସ୍ତ କେତନି କେତନି ହଉଛେ ଲୋକ୍। ଏଛେନ୍ ଚାଷବାସ ବି ନି ହେବାର୍ ବେଲେ ହେ ଚାଷଟା ବି ବନ୍ଦ କରିଦେଲେନ। ବେଲେ ସେ ସବୁ ଦାବି ନେଇକୁରା ଆମେ ଆଜ ବେଦାନ୍ତକେ ଧାରଣା ଦେଇଛୁଁ। ବିରୋଧ ଆଗରୁ କରାହେଇଥିଲା, ଲେଖିକୁରା ବି ଦିଆ ହେଇଥିଲା। ସେମାନେ କହିଲେ ଆମେ ସବୁ ଆମର୍ ପବ୍ଲିକର ସବୁ ସୁରକ୍ଷା ରଖିକୁରା କରିକୁରା ହିଁ ଆମେ ସବୁ କାମ କର୍ମୁ କହିକୁରା ସେ ପ୍ରତିଶ୍ରୁତି ଖାଲି ଦେଇଥିଲେ। ପାଖକୁ ଯାଇଥିଲୁ। ଆମର 2017ରେ ବି ଆମର ଲେଖା ଅଛି, ସେ ଲେଖାରେ ବି ସବୁ ବେଦାନ୍ତକେ ବି ଦିଆ ହେଇଥିଲା। ସେ ସମୟରୁ ଖାଲି କଥା ଦେତେ ଯାଉଛନ୍, କିନ୍ତୁ ଲେଖିଗୁଡ଼ା ଖଣେ ଦିଅ କହିଲା ବେଲକେ ବି ଏଛେନ୍ ସେମାନେ ଦେବାର୍ ଲାଗି ରାଜି ନିନ। ଇନେ ଜାଗା ଜମିନ ଯାଇଛେ ଆଉ ଆମେ ଇ ଅଞ୍ଚଳବାସୀ, ଆମେ ଇନେ ପାଠ ପଢ଼ିଛୁଁ ବେଲେ ଆମର ଇନେ କାମ ଥାଇକରି ଆମେ ବାହାରେ କାଁ କରି କାମ କରି ଯିମୁ? ଯଦି ବେଦାନ୍ତ ଆମର କଥା ଯଦି ନି ମାନଲା ବେଲେ ଆଗକେ ଯାଇକୁରା ଆମେ ବହୁତ ଧାରଣାରେ, ମାନେ ବହୁତ ସଂଖ୍ୟାରେ ଲୋକ ଆମେ ପୁରା ଏକ ଗେଟ୍ ନମ୍ବର 1, ଗେଟ୍ ନମ୍ବର 2 ଆଉ 3 ନମ୍ବର ଗେଟ୍, ସବୁ ଗେଟ୍କେ ବନ୍ଦ କରିକୁରା ପୁରା କାମ ସବୁ ଠପ୍ କରିକୁରା ଇଏ କରିଦେମୁ।
ପଚାରମି, ହରେକୃଷ୍ଣ କାଣେ ହେତାକେ ସରପଞ୍ଚ ବନେଇଥିଲା କି ପଞ୍ଚାୟତର ଲୋକ ସରପଞ୍ଚ ବନେଇଥିଲେ?
ହେଲେ ଆପଣମାନେ ସରପଞ୍ଚ ଘେରାଉ କରିଛନ୍ କି ନାହିଁ?
ହଁ, ଘେରେଇ କରୁଛନ୍ ଆମେ। ବହୁତ ପିଲା ଯାଇକିରି ଘେରେଇ କରୁଛନ୍। ତାପରେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ପଛେ ଆମକେ ଦସ୍ତଖତ ଦେଲା, ସରପଞ୍ଚ ଦସ୍ତଖତ ନି ଆଜି ପର୍ଯ୍ୟନ୍ତ।
ହେଲେ ଏଖେନ୍ ଦାବି କାଣା ରଖୁଛନ୍?
ଏଖାନ ଦାବି ଆମେ ରଖିଛୁ।